ଆରେ ଭାଇ, ବୁଝିଲୁ?
ହୁଁ।
ଦଶହରା କଣ ପ୍ଲାନିଂ କରୁଛୁ କିରେ?
ଦଶହରାକୁ କଣ ପ୍ଲାନିଂ କରିବା?
ପ୍ଲାନିଂ ବୋଲେ ମୁଁ ଭାବୁଥିଲି
କଟକ ଯିବା।
ପୁରା ମୋ ପାଟିରୁ କଥାଟା ଛଡେଇକି ରଖିଦେଲୁ ଆଉ। କଟକ ଆଉ। ମୋ ଭାଇ ତୁ ଆଉ, ମୋ ଭାଇ ତୁ, ମୋ ଭାଇ ତ ଆଉ।
ମୁଁ ସମସ୍ତଙ୍କ ଭାଇ।
କଟକ କେମିତି ଯିବା କହିଲୁ?
ବସରେ।
ହେଇଛି। ବସ ଯାଇ ହବନି। ବସରେ ଏତେ ବାଟ ସମୟ କିଏ ଯିବ? ବସରେ ହବନି। ପେଲା ପେଲି, ଠେଲା ଠେଲି, ଦଳା ଦଳି, ସେଥିରେ କିଏ ଯିବ? ନା, ଆଉ କଣ କହୁଛୁ କହ।
ବସରେ ପେଲା ପେଲି ହେଇକି ଟିକେ ଗଲେ ମଜା ଟିକେ ଲାଗନ୍ତା।
ହେଇଛି, ଖରାପ ଜିନିଷ।
ନାଇଁ, ଓ।
ଖରାପ ଜିନିଷ।
ଖରାପ ଜିନିଷ।
ଆଉ କଣ ଗୋଟେ ଯିବ ଦିଅ ଦେଖିବାକୁ, ଏସବୁ ଜିନିଷ ଖରାପ ନା ହବନି।
ମଜା ନବୁ ନା। ସେଇଟା ସତ କଥା, ଠାକୁରଙ୍କୁ
ନା।
ପାପ ଲାଗିବ।
ହେଇଛି, ଆଉ ଗୋଟେ କଣ ଆଇଡିଆ କହ।
ଭଡା କରିକି ଦିଆ।
ହେଇଛି, 1000 ଟଙ୍କା ଦେଇକି ଯାଇ ହବନି। ଏତେ ଟଙ୍କା କୁଆଡେ ଆସିବ? ବଜେଟ ମୋର ନେଇଲେ ମୋ ପାଖେ ଟଙ୍କା ଏବେ କାଲି ମୁଁ ଦେଖୁଥିଲି 97 ଟଙ୍କା 8 ଆଣା ଅଛି।
500 ଦେ।
ନା।
500 ଦେବି, ହେଇଗଲା।
ହେଇଛି, 500 ଟଙ୍କା କୁଆଡେ ହବ?
ଆଉ?
ନା, 97 ଟଙ୍କା 8 ଆଣା ଅଛି।
ହଁ।
ମୁଁ ତାକୁ କେତେ ମତେ ଲାଗିଯିବ ନା, ଯାହାହେଲେ ଆର ବର୍ଷ ହେଇଯିବ ଦଶହରା, ତାକୁ କଲାବେଳକୁ 500 ଟଙ୍କା ହେଇପାରିବ।
ଇଏ ଶଳା ହବନି।
ନା।
କାଠଟା।
ହବନି ତ, ସେ ଯୋଉଟା ହବନି ସେଗୁଡା କାହିଁ କହୁଛୁ? ଆଉ ଗୋଟେ କଣ ଆଇଡିଆ ଦେ।
ତାହେଲେ କୋଉଥିରେ ଯିବା? ଚାଲି ଚାଲି ପଳେଇବା ନହେଲେ।
ହେଇଛି, କଣ ଭାବିଲୁ ବା ମତେ?
କଣ?
ମୁଁ କଣ ମହାତ୍ମା ଗାନ୍ଧୀ?
ଆଉ କଣ ତୁ ଗଭର୍ଣ୍ଣର? ତୋ ଗାଡି ନେଇକି ଆସିବି।
ଚାଲିକି ଯିବି। ନା, ମୁଁ ଯିବି, ମୁଁ ମୋର ଯେମିତି ତ ଯିବି ଆଉ, ନହେଲେ ତୁ ନ ଯା, ତୋ ସାଙ୍ଗ ଟିକେ ଯାଇଥିଲେ ଭଲ ଲାଗିଥାନ୍ତା। ଆଉ ତୁ ଯଦି ଚାହୁଁନୁ ଯିବାକୁ ମୋ ସାଙ୍ଗରେ, ଆଉ ଛାଡ, ମୁଁ ମୋର ଯେମିତି ଯାହା କରିକି ଯିବି ଆଉ।
ତାହେଲେ କଣ କରିବା?
ହବନି।
ତାହେଲେ ତୁ ଏକୁଟିଆ ଯିବୁ କହୁଛୁ?
ଆଉ କଣ କରିବୁ, ତୁ ତ ଆଉ ଗୋଟେ
ଆଉ ତୁ ଯେମିତି କଥା କହୁଛୁ ଗଭର୍ଣ୍ଣର ଭଳିଆ। ତୋ ପାଇଁ କାର ନେଇକି ଆସିବି।
ଆଉ କଣ? ହେଇଛି, କାରଟା ହେଲେ ଟିକେ ଭଲ ଲାଗନ୍ତା ଯିବାକୁ। କାରଟା ଆଣୁନ, ତମର କାରଟା ଅଛି ତମର। ମୁଁ ସେଇ ଯୋଉ କହିବା କଥା ପ୍ରସ୍ତାବଟା ପକେଇଲି ସେଇଥିପାଇଁ, କାରଟା ଅଛି।
ଏଇଟା
ଲଗେଇଦବ, ସାଙ୍ଗେ ସାଙ୍ଗେ ଯିବା ଆସିବା।
କାର ଉପରେ ଲୋଭ।
ସୁବିଧା ହବ।
କାର ଉପରେ ଲୋଭ ତୋର।
ହେଇଛି, ସେ ଲୋଭ ହବ କଥା କହିଲେ ମୁଁ ଚାଲିକି ଯିବି, ଛାଡ, ଆଉ କଣ ଅଛି, ଯିବି। ଚାଲିକି ଯିବି।
ତାହେଲେ ଆଣିବା କହୁଛୁ ତୁ। ଆଉ ତୁ ଆଉ କଣ ମନେ ରଖିବୁ? ଆଣିବି ହେରି, ଆଉ କଣ। ଛାଡ, ତେଲ ପଇସା ଟା ଟିକେ ଦେ ତ।
ହେଇଛି, ଥାଉ, ଚାଲିକି ପଳେଇବି।
ବାଳ।
ଦରକାର ନାହିଁ ଯିବାର, ମୁଁ ଚାଲିକି ଯିବି ହେରି ଆଉ।
ହଉ, ଛାଡ। ଆଉ ଇଏ ହଁ, ମୁଁ କାର ନେଇକି ଆସିବି।
ତାହେଲେ ଡିଲ୍ ଡନ୍ ତ? ହଁ।
ଯିବା ଆଉ। ଆଉ ଗୋଟେ କଥା।
ନା, ହେଲା ଯେ ହେଇଛି, କାର ଟା ଯଦି ନବା, 52 ବଜାର 53 ଗଳି, କାର କେମିତି ଯିବ?
କାର କେମିତି ଯିବ?
ନା।
ଆଉ ତାହେଲେ ବାଇକ୍ ନେଇକି ଆସିବା।
ହେଇଛି, ବାଇକ ରେ ଏତେ ଜର୍କ ମାରିକି କିଏ ଯିବ? ବାଇକ ସେ ବ୍ରେକ୍ ମାରୁଥିବୁ, ତୁ କୋଉ ମୁଡରେ ଥବୁ, ବ୍ରେକ୍ ମାରିବୁ, ମୁଁ ବସିବି, ମତେ ସେଟା ଭଲ ଲାଗିବ ନା।
ବ୍ରେକ୍ ମାରିବା।
ନା, ତୋର ଉଦ୍ଦେଶ୍ୟ ମତେ ଭଲ ଲାଗେନି। ବାଇକ୍ କାହିଁ?
ତୋ ଉପରେ ମୋର କି ଉଦ୍ଦେଶ୍ୟ ବି?
ନା, ମୋର ଯୋଉଠି ଆତ୍ମା ଯୋଉଠି ଶାନ୍ତି ହେଲାନି, ମୁଁ ସେଠିକି ଯିବିନି। ମୋର ଭାଇ ଗୋଟାଏ ନିୟମ ହେଇଛି। ଗୋଟେ ଆଇଡିଆ ଦେବି?
ଆଉ ତୁ ଭୋଡାଫୋନ ଦେ, ଆଇଡିଆ ଦେ।
ସବୁଠୁ ଭଲ ହବ ଟ୍ରେନରେ ପଳେଇବା।
ମୁଁ ଜାଣିଥିଲି ବା।
ଟିକେଟ 10 ଟଙ୍କା। ଚଢିବା ଏଠୁ ଆମର ହେଲା ଜଟଣୀରୁ ଚଢିବା, କଟକରେ ଓହ୍ଲେଇବା, 10-10 ଟଙ୍କା ଟିକେଟ ହେଇଛି, ଖାଲି ଚାଲିବୁ ଟିକେ ଆଉ।
ମୁଁ ଆଉ ପୂର୍ବରୁ କଣଟା କହୁଥିଲି?
ଆଉ ତୁ ତ ସେତେବେଳୁ ବସ୍ ଫସ୍ କହୁଛୁ। ବସ୍ ଗଲେ ଏଇନା 60 ଟଙ୍କା ଲଗାଏ ନା ଆମକୁ ଭଡା, 60 60 120। ମୋ ପାଖେ ଅଛି 97 ଟଙ୍କା 8 ଆଣା, ଆଉ ସେଥିରେ ମୁଁ ଯେମିତି ଯିବି ନା ଆଉ। ତୁ ଖାଲି କଣ ଖାଲି ମନ ତୋର ଖାଲି ବୃନ୍ଦାବନ ଆଉ, ଖାଲି ଯିବି ହେରି ଏଥିରେ ସେଥିରେ ଆଉ।
ଆଉ ହଉ ତାହେଲେ।
ହେଇଛି।
ହଉ ତାହେଲେ ଫାଇନାଲ।
ତାହେଲେ ଫାଇନାଲ ହେଲା ତ?
ସେ ଗୋଟେ ଫାଇନାଲ କଥା କହ।
ହଁ।
ସେ ହେଇଛି ହେଇଛି କଣଟା ହେଇଛି?
ଆରେ ଏଟା ହେଇଛି ନୁହଁ।
ଆଉ?
ସେଟା ହେଇଛି।
ହେଇଛି ନୁହଁ, ହେଇଛି।
ଆରେ ସେଟା ହେଇଛି ହେଇଛି।
ଓହୋ, ହେଇଟି।
ହଁ, ହେଇଟି ପୁରା।
ଆଚ୍ଛା, ହେଇଛି ହେଇଛି କଣ?
ତୋ କାନ ଖରାପ। ମୁଁ ତ ସେତେବେଳେ କହୁଛି ହେଇଛି ହେଇଛି, ତୁ ମତେ କହୁଛୁ ହେଇଛି ହେଇଛି।
ଆରେ ମୁଁ ହେଇଟି।
ଆଁ? ଏବଂ ତୋ ଏଇ କଥା ସକାଶେ, ବିଶ୍ୱାସ କର, ତୋର ଏଇ କଥା ସକାଶେ ମୁଁ ତୋ ସାଙ୍ଗରେ ଆଜିକି 23 ଘଣ୍ଟା 10 ମିନିଟ ହେଲାଣି କଥାବାର୍ତ୍ତା ହଉନି। ହେଇଛି, କଣ ପାଇଁ କହିଲୁ?
କଣ?
ଆଉ ମୁଁ ପା ଶୋଇଥିଲି କୁଆଡେ ଆଉ 23 ଘଣ୍ଟା କଣ? ହଁ, ମୁଁ ଯାଉଛି।
ଶଳା, 23 ଘଣ୍ଟା ଶୋଇଥିଲୁ?
ଆଉ କଣ ହେଇଛି? ମୋ ଜେଜେ କୁଆଡେ କହୁଥିଲା।
ନା, କୁମ୍ଭକର୍ଣ୍ଣ ଯୋଉ ଆମ ଟିଭିରେ ରାମାୟଣ ଦିଏ, କୁମ୍ଭକର୍ଣ୍ଣକୁ ଯେତେବେଳେ ଶର ମରା ହେଲା, ମୁଁ ସେଇ ଟାଇମ ଜନ୍ମ ହେଇଥିଲି।
ସେତେବେଳେ ତୁ ଜନ୍ମ ଆଚ୍ଛା।
ସେଇ ଯୋଗୁ ତାର ଯୋଉ ସ୍ପିରିଟ ଟା ହେଇଛି, ମୋ ଦେହରେ ଟିକେ ରହୁଛି। ହେଇଛି, ସେ ମତେ ଲାଗୁଛି। ଯେବେ ଲାଗିବ ମୁଁ ପୁରା ଶୋଇକି ରହିବି। ହେଇଛି, ତାହେଲେ ଫାଇନାଲ ହେଲା, ଦଶହରା ଯିବା ହେଇଛି ଟ୍ରେନରେ।
ହେଇଛି।
ହଁ, ହେଇଛି।
ହେଇଛି।
ହେଇଛି ନୁହଁ, ହେଇଛି।
ହଁ, ହେଇଛି।
ଆଇଲି।
ହଁ।